ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପହଞ୍ଚିଲେ ଡିଜିପି ଅଭୟ, ଅନୁଧ୍ୟାନ କରିବେ ସିଲ୍ ହୋଇଥିବା ସୀମା ସୁରକ୍ଷା ବ୍ୟବସ୍ଥା। କରୋନା ସଂକ୍ରମଣ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଯେତିକି ବୃଦ୍ଧି ପାଇବାରେ ଲାଗିଛି, ସରକାରଙ୍କ ପାଇଁ ଚିନ୍ତା ସେତିକି ବଢ଼ାଇବାରେ ଲାଗିଛି। ନିୟନ୍ତ୍ରଣ କରିବା ପାଇଁ ସରକାର ଏବଂ ସରକାରୀ ବ୍ୟବସ୍ଥା ମଧ୍ୟ ସେହି ତୁଳନାରେ ତତ୍ପର ହୋଇଉଠିଛି।
ବିଭିନ୍ନ ଜାଗାରେ ବୁଲିକି ଦେଖିଛି, ଲକଡାଉନର ଏନଫୋର୍ସମେଣ୍ଟ ଭଲ ଅଛି। ଗତକାଲି ଆଜି ମିଶିକି ଆମେ ଓଡ଼ିଶା ବାଙ୍ଗାଲ ବର୍ଡରରେ ଆମ ଫୋର୍ସ ବଢ଼ାଇ ଦେଇଛୁ, ଆମ ଅଫିସର୍ସ ବଢ଼ାଇ ଦେଇଛୁ। କାହିଁକି ଯେମିତି ଆପଣମାନେ ଜାଣିଛନ୍ତି, ଓଡ଼ିଶାର 1/3 ପାଖାପାଖି କେସ୍ ୱେଷ୍ଟ ବେଙ୍ଗଲ ଓରିଜିନର ଅଛି।
ଡିଜିପି ଅଭୟ ହେଲିକପ୍ଟର ଯୋଗେ ବାରିପଦାସ୍ଥିତ ପୋଲିସ ପଡ଼ିଆଠାରେ ପହଞ୍ଚି ଅବତରଣ କରିଥିଲେ। ସେଠାରୁ ରିଜର୍ଭ ପୋଲିସ ଅଫିସ, ବାରାକା ଆଦି ବୁଲି ଦେଖିବା ସହିତ ସେଠାକାର ସାମାଜିକ ଦୂରତା ଏବଂ ସଚେତନତା ଆଦି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପରେ ସେଠାରୁ ବାହାରି ସିଧା ସିଲ୍ ହୋଇଥିବା ମୟୁରଭଞ୍ଜ ସୀମାନ୍ତ ଚକଶୁଆଳି ଆପାଦଠାରେ ସୁରକ୍ଷା ବ୍ୟବସ୍ଥା ପରଖିବା ପାଇଁ ସେଠାକୁ ଗସ୍ତ କରିଛନ୍ତି। ତେବେ ଡିଜିପି ଅଭୟଙ୍କ ଗସ୍ତ ସମୟରେ ଏସିପି ମୟୁରଭଞ୍ଜଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।